ନମସ୍କାର, ମୁଁ ସୋନାଲି ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସ୍ପେଶିଆଲ ଆଇଟମ୍ ସେୟାର କରିବି। ତାର ନାଁ ହେଲା ଆମ ଘର ରୋଷେଇ ସ୍ପେଶିଆଲ ପଖାଳ ସହ ଭେଣ୍ଡି ଦୋ ପିଆଜି। ଏହି ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଖରାଦିନେ ଏହି ରେସିପିର ମଜା ନିଅନ୍ତୁ। ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟସ୍ କରି ମୋତେ ଜଣାନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆଉ ଡେରି ନକରି ଆବଶ୍ୟକୀୟ ସାମଗ୍ରୀ ବିଷୟରେ ଜାଣିନେବା। ଭେଣ୍ଡି 250 ଗ୍ରାମ, ଭେଣ୍ଡିକୁ ଏଇ ସାଇଜ୍ ଛୋଟ ଛୋଟ କାଟି ନେଇଛି। ପିଆଜକୁ ଚାରି ଫଡ଼ା କରି ନେଇଛି, ଏମିତି ଅଲଗା ଅଲଗା କରି ନେଇଛି। ପିଆଜକୁ ଚପ୍ କରି ନେଇଛି। ମିଡ଼ିୟମ୍ ସାଇଜ୍ ଟମାଟୋ ଦୁଇଟିକୁ ଚପ୍ କରି ନେଇଛି। ଭେରି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ନେଇଛି। ଅଦା ଓ ରସୁଣକୁ ଛୋଟ ଛୋଟ ଚପ୍ କରି ନେଇଛି। କାଜୁକୁ ଗୁଣ୍ଡ କରି ନେଇଛି। ଲୁଣ ସ୍ୱାଦ ଅନୁସାରେ, ଚାଟ୍ ମସଲା, ଜୁଆଣି ହାଫ୍ ଟେବୁଲ୍ ସ୍ପୁନ୍, ମିଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଓ ସୋରିଷ ତେଲ ମୁଁ ଏଠି ନେଇଛି। ଗୋଟିଏ ପାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କଲି। ସେଥିରେ ଭେଣ୍ଡିକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଭେଣ୍ଡି ଆମର ଠିକ୍ସେ ଫ୍ରାଏ ହେଇସାରିଛି। ୟାକୁ ଏବେ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ସେଥିରେ ଚାରି ଫଡ଼ା କରି କାଟି ରଖିଥିବା ପିଆଜକୁ ବି ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ଭଲସେ ଫ୍ରାଏ ହେଇଗଲା। ଆକୁ ବି ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେଲି। ସେଥିରେ ପ୍ରଥମେ ଜୁଆଣିକୁ ପକାଇ ନେବା। ତାପରେ ଚପ୍ କରି ରଖିଥିବା ରସୁଣର କ୍ଲୋଭ୍ ଓ ଅଦାକୁ ପକାଇ ନେଇ ଭଲସେ ଘାଣ୍ଟି ନେବା। ତାପରେ ଛୋଟ ଛୋଟ କାଟିକି ଚପ୍ କରି ରଖିଥିବା ପିଆଜକୁ ଆଡ଼୍ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜକୁ କୁକ୍ କରିବା। ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ସିଝିବା ପାଇଁ ଲୁଣ ଆଡ଼୍ କରିନେବା। କାଜୁ ପାଉଡ଼ରକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ମିଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ସବୁକୁ ମିଶାଇ ଭଲସେ ଘାଣ୍ଟି ନେବା।
1/4 କପ୍ ପାଣି ଆଡ଼୍ କରିନେବା। ଭଲସେ ମିଶାଇ ଘାଣ୍ଟି ନେବା। ଗୋଟେ ତାୱାରେ ଅଳ୍ପ ତେଲ ନେଇ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିବା ଓ ଭୁସୁଙ୍ଗା ପତ୍ର ଆଡ଼୍ କରି ଭାଜି ନେବା। ଭାଜି ହେଇଗଲାଣି, ଆକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ମସଲାରେ ଭୁସୁଙ୍ଗା ପତ୍ର ଓ ଶୁଖିଲା ଲଙ୍କାର ଫ୍ରାଏକୁ ଆଡ଼୍ କରିବା। ଲୁଣ ଆଡ଼୍ କରିନେବା। ଫ୍ରାଏ କରି ରଖିଥିବା ପିଆଜ ଓ ଭେଣ୍ଡିକୁ ଆଡ଼୍ କରିନେବା। ମସଲା ସହିତ ମିଶାଇ ଭଲସେ ଘାଣ୍ଟି ନେବା। ମୁଁ ପ୍ରଥମେ ଟମାଟୋ ସିଝିବା ପାଇଁ ଅଳ୍ପ ଲୁଣ ପକାଇଥିଲି। ଏବେ ଭେଣ୍ଡି ସହ ଲୁଣ ମିଶିବା ପାଇଁ ଆଉ ଟିକେ ଲୁଣ ଆଡ଼୍ କରିନେଲି। ଦେଖନ୍ତୁ, ଆମର ଭେଣ୍ଡି ଦୋ ପିଆଜିର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଆମର ଭେଣ୍ଡି ଦୋ ପିଆଜି ଅଲମୋଷ୍ଟ ରେଡ଼ି ହେଇଗଲାଣି। ସେଥିରେ କିଛି ଚାଟ୍ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଭେଣ୍ଡି ମସଲା ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଚାଲନ୍ତୁ, ଆମ ଘର ରୋଷେଇ ସ୍ପେଶିଆଲ ପଖାଳର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ମୁଁ କହିନେଉଛି। ଧନିଆ ପତ୍ର, ଆମ୍ବକସି ଅଦା, କଞ୍ଚା ଲଙ୍କା ଓ ଲେମ୍ବୁ ଓ ପଖାଳ ଭାତ ଆବଶ୍ୟକ। ପ୍ରଥମେ ମୁଁ ପଖାଳ ଭାତରେ ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବକସି ଅଦା ଓ ଲେମ୍ବୁକୁ ଚିପୁଡ଼ି ନେଲି।